ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ହେଉଛି ସେବା। ଏ କଥାକୁ ପାଥେୟ କରି ଚାଲୁଥିବା ଜଣେ ଶିକ୍ଷକ ହେଲେ ଅଗଣି ମହାନ୍ତି। ସ୍କୁଲକୁ ଆସୁନଥିବା କିମ୍ବା ପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଖୋଜି ଖୋଜି ସ୍କୁଲକୁ ଆଣିବା ତାଙ୍କର ଏକ ନିଶା କହିଲେ ଚଳେ। ସେଭଳି ଦୁଇ ଜଣ ପିଲା ହେଲେ ରମେଶ ଛୋଟରାୟ ଓ ମୁରଲୀ ମୋହନ ନାୟକ। ଅଗଣି ସାର୍ଙ୍କ ଚେଷ୍ଟାରେ ଦୁଇ ଜଣ ଯାକ ଭଲ ପାଠ ପଢ଼ନ୍ତି ଏବଂ ଉଚ୍ଚ ପଦବୀରେ ମଧ୍ୟ ଅଧିଷ୍ଠିତ ହୁଅନ୍ତି। ସମୟକ୍ରମେ ସ୍କୁଲ ନିକଟସ୍ଥ ସହରରେ ସବ୍ ରେଜିଷ୍ଟ୍ରାର ଭାବେ ଯୋଗ ଦିଅନ୍ତି ରମେଶ। ଅଗଣି ସାର୍ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ପିଲାଦିନେ ମାଙ୍କ ପାଇଁ ଏକ ସିଲାଇ ମେସିନ୍ କିଣିବା ପାଇଁ ଉଧାର ନେଇଥିବା ଟଙ୍କା ଫେରାଇବା ପାଇଁ ସ୍କୁଲରେ ପହଞ୍ଚନ୍ତି ସେ। କିନ୍ତୁ ସେତେବେଳକୁ ଅଗଣି ସାର୍ ଅବସର ଗ୍ରହଣ କରି ନିଜ ପୈତୃକ ଗ୍ରାମରେ ରହୁଥାନ୍ତି। ସ୍କୁଲରୁ ତାଙ୍କ ଠିକଣା ସଂଗ୍ରହ କରି ସେଠାରେ ପହଞ୍ଚନ୍ତି ସେ। କିନ୍ତୁ ଅଗଣି ସାର୍ଙ୍କ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଥାନ୍ତି। ମର୍ମାହତ ରମେଶ ସାର୍ଙ୍କୁ ଖୋଜି ଖୋଜି ଏକ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରନ୍ତି। ଡାକ୍ତରଖାନାରେ ତାଙ୍କ ଚିକିତ୍ସା କରି ସୁସ୍ଥ କରନ୍ତି ଏବଂ ନିଜ ଘରକୁ ନେଇ ଆସନ୍ତି। ଠିକ୍ ସେହି ସମୟରେ ଏକ ଜମି ଦୁର୍ନୀତି ଜାଲିଆତିରେ ଫସି ଯାଆନ୍ତି ରମେଶ। ସେ ଜାଲିଆତିରୁ ତାଙ୍କୁ ଉଦ୍ଧାର କରନ୍ତି ଅଗଣି ସାର୍ ଓ ତାଙ୍କ ପିଲାଦିନର ସ୍କୁଲ ସାଥୀ ମୁରଲୀ ମୋହନ ନାୟକ। ଶେଷରେ ଅଗଣି ସାର୍ ରାଷ୍ଟ୍ରପତି ମେଡାଲ ପାଇଁ ମନୋନୀତ ହୁଅନ୍ତି। ଆଉ ସବୁ ପୁରାତନ ଛାତ୍ରଛାତ୍ରୀ ତାଙ୍କୁ ସମ୍ମାନିତ କରି ସ୍ୱୀକାର କରନ୍ତି, ଜଣେ ଶିକ୍ଷକ ହିଁ ଜଣେ ଛାତ୍ର ପାଇଁ ଭଗବାନ। ଆଉ ଏଭଳି ଏକ କାହାଣୀକୁ ନେଇ ଆସୁଛି ଫିଲ୍ମ ସାର୍। ଏଭଳି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆପଣ ଖୁବଶୀଘ୍ର ବଡ ପରଦାରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଭୁବନେଶ୍ୱରରୁ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।